ତ୍ରିକୋଣମିତି ଆମେ କାଲି ପଢ଼ିଥିଲେ କ'ଣ? 180 ମାଇନସ୍ ଥିଟା ସୂତ୍ର, ଆଉ ହେଉଛି 90 plus theta. 180 minus theta ହେଲା 90 ପ୍ଲସ୍ ଥିଟାର ସୂତ୍ର ଆମେ ପଢ଼ି ସାରିଥିଲେ। ବର୍ତ୍ତମାନ ସେହି ସୂତ୍ରକୁ ପ୍ରୟୋଗ କରି ଆମେ ଅନ୍ୟାନ୍ୟ ତ୍ରିକୋଣମିତିକ ମାନ ନିର୍ଣ୍ଣୟ କରିବା। ହେଲା, ଯେମିତିକି ଆମେ ପଢ଼ିଥିଲେ, ତଥା ସୂତ୍ର ଆଉ ଟିକେ ଟିକେ ତୁମକୁ ମନେ ପକାଇ ଦେଉଛି। ହେଲା, ତୁମକୁ କହିଥିଲି ସାଇନ୍ 180 ମାଇନସ୍ ଥିଟା, ସାଇନ୍ 180 ମାଇନସ୍ ଥିଟା, କାର୍ତ୍ତିକା କ, sine 180 minus theta is equal to ହେଉଛି ସାଇନ୍ ଥିଟା। ଯାଅ, ଧନ୍ୟବାଦ, ମନେ ରଖିଛି, ଭଲ। ଆଉ କ'ଣ ହେଲା? ତେଣୁ ସାଇନ୍ 180 ମାଇନସ୍ ଥିଟା is ହେଲା ସାଇନ୍ ଥିଟା। ତାପରେ କହିଥିଲି କସ୍ 180 ମାଇନସ୍ ଥିଟା, ସନର କ, cos 180 minus theta is equal to ହେଉଛି minus cos theta. Thank you. ଯାଉ ପିଲାମାନେ, ଭଲ ମନେ ରଖିଛ, ସୁନ୍ଦର ଭାବରେ କହୁଛ, ନାଇଁ କି? ତାପରେ ଆସିଲା tan 180 minus theta is equal to ହେଲା, ଗୁଡୁ କହ।
Minus tan theta.
Minus tan theta ହେଲା। ଟ୍ୟାନ୍ 180 ମାଇନସ୍ ଥିଟା ହେଲା ମାଇନସ୍ ଟ୍ୟାନ୍ ଥିଟା। ସେମିତି କଟ୍ 180 ମାଇନସ୍ ଥିଟା, ରଶ୍ମିନୀ କହ।
Minus cot theta.
Minus cot theta. ଧନ୍ୟବାଦ। ହେଲା, ତାପରେ ଆସିଲା ତମର sec 180 minus theta is equal to, ତୃପ୍ତିମୟୀ କହ।
Minus sec theta.
Minus sec theta. ସେମିତି ଆସିଲା cosec 180 minus theta is equal to କେତେ? କେତେ କହ?
Cosec theta.
ଏଟା ହେଉଛି କୋସେକ୍ ଥିଟା। ହେଲା, ତ ସାଇନ୍ ଆଉ କୋସେକ୍ ଯାହା ହେଉଛି ପ୍ଲସ୍, ଆଉ ସବୁ ଯାକ ଥିଲା ମାଇନସ୍। ଏଇ ଯେଉଁ 180 ମାଇନସ୍ ଥିଟା ସୂତ୍ର ସାଙ୍ଗେ ମନେ ରଖିଛ, ଯାଅ। ତେଣୁ ଆମେ ବର୍ତ୍ତମାନ ସେଇ ସୂତ୍ରକୁ ପ୍ରୟୋଗ କରି ଥିଟାର ଅନ୍ୟାନ୍ୟ ତ୍ରିକୋଣମିତିକ ମାନ ନିର୍ଣ୍ଣୟ କରିବା। ଏଇଟା ହେଉଛି ମନେକର ଆମେ ବର୍ତ୍ତମାନ କରିବା ଥିଟା is equal to 120 degree. ହେଲା, ଥିଟା is equal to 120 degree ହେଲେ ତାର ମାନ କେତେ ହେବ? ଯେମିତି ଆମେ କରିବା ସାଇନ୍ 120 ଡିଗ୍ରୀ। ସାଇନ୍ 120 କହିଲେ ତମେ ବୁଝିବ ସାଇନ୍ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ। 180ରୁ 60 ଗଲେ ତୁମର 120 ହେବ। ତେଣୁ ଏଠି କେଉଁ ସୂତ୍ର ପଡ଼ିଲା ନା sine 180 minus theta. Sine 180 minus theta is equal to ହେଉଛି ତୁମ ସୂତ୍ର ଥିଲା, ଆମେ କହିଛୁ ଫାଷ୍ଟ କ'ଣ ନା ସାଇନ୍ ଥିଟା, ଅର୍ଥାତ୍ ଏଠି ହେବ sine 60 degree, sine 60 degree. ତେଣୁ ସାଇନ୍ 60 ଡିଗ୍ରୀର ମୂଲ୍ୟ କେତେ ଆଗରୁ କୁହାହେଇଛି, ନବମ ପଢ଼ାଥିଲା। ସାଇନ୍ 60 ଡିଗ୍ରୀର ମୂଲ୍ୟ କେତେ ରୂପସାନା? ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଲା √3/2, √3/2 ହେଲା। ତେଣୁ ସାଇନ୍ 120 ମୂଲ୍ୟ ହେଲା √3/2 ଏବଂ ସାଇନ୍ 60 ମୂଲ୍ୟ ହେଲା √3/2 ହେଇଗଲା। ସେମିତି ବର୍ତ୍ତମାନ ବାହାର କରିବା କସ୍ 120 ଡିଗ୍ରୀ କେତେ ହେଲା ନା cos 180 degree minus 60 degree. Cos 180 degree minus 60 degree କେତେ ହେଇଗଲା? ମାଇନସ୍ କସ୍ 60 ଡିଗ୍ରୀ। କାରଣ କସ୍ 180 ମାଇନସ୍ ଥିଟା ଥିଲା ମାଇନସ୍ କସ୍ ଥିଟା। ତେଣୁ କସ୍ 180 ମାଇନସ୍ 60 ହେଲେ ହେଲା ମାଇନସ୍ କସ୍ 60 ଡିଗ୍ରୀ ହେଲା। ତେଣୁ କସ୍ 60 ଡିଗ୍ରୀର ମୂଲ୍ୟ କେତେ ହେଲା? 1/2। ତେଣୁ ଆସିଲା ମାଇନସ୍ 1/2 ହେଲା। ତାପରେ ଆସିଲା ଆମର ଟ୍ୟାନ୍ 120 ଡିଗ୍ରୀ। ଟ୍ୟାନ୍ 120 ଡିଗ୍ରୀ, ଟ୍ୟାନ୍ 120 ଡିଗ୍ରୀ କହିଲେ ତମର ଟ୍ୟାନ୍ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ହେଲା। ଟ୍ୟାନ୍ 120 ଡିଗ୍ରୀ ହେଲା ଟ୍ୟାନ୍ 180 ମାଇନସ୍ 60 ସମାନ ହେଉଛି ମାଇନସ୍ ଟ୍ୟାନ୍ 60 ଡିଗ୍ରୀ। ତେଣୁ ଟ୍ୟାନ୍ 60ର ମୂଲ୍ୟ କେତେ ହେଲା? 1/√3 ନା √3। ଧନ୍ୟବାଦ, √3।
ଯାଅ, ଭଲ ଭାବରେ ମନେ ରଖିଛ। ତେଣୁ ଟ୍ୟାନ୍ 60 ମୂଲ୍ୟ ହେଉଛି √3। ତେଣୁ ଏଠି ମାଇନସ୍, ଏଇଟା ହେବ ମାଇନସ୍ √3 ହେଲା। ଟ୍ୟାନ୍ 120 କେତେ ହେଲା? ମାଇନସ୍ √3। ଟ୍ୟାନ୍ ପରେ ଆସିଲା ତମର କଟ୍ 120 ଡିଗ୍ରୀ। ଏଇଟା ହେବ କେତେ? କଟ୍ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ସମାନ କେତେ ହେଲା ତମର? ମାଇନସ୍ କଟ୍ 60 ଡିଗ୍ରୀ। ତେଣୁ କଟ୍ 60 ମୂଲ୍ୟ କେତେ ହେଲା କୃପାମୟୀ କହ?
1 by root 3.
1 by √3। ତେଣୁ ଏଇଟା ଆସିବ ମାଇନସ୍ 1 by √3 ହେଲା। କଟ୍ 60 ମୂଲ୍ୟ ହେଲା ମାଇନସ୍ 1 by √3। ମାନେ କଟ୍ 60 ହେଲେ √3 ହେଲା, ମାଇନସ୍ 1 by √3 ହେଲା। କଟ୍ ପରେ ଆସିଲା ସେକ୍ 120 ଡିଗ୍ରୀ। କେତେ ହେଲା ନା ସେକ୍ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ସମାନ କେତେ ହେଲା? ମାଇନସ୍ ସେକ୍ 60 ଡିଗ୍ରୀ ହେଲା। ସେକ୍ 60 ଡିଗ୍ରୀ। ପ୍ରଶାନ୍ତ କହ, ସେକ୍ 60ର ମୂଲ୍ୟ ନବମରେ ପଢ଼ା ହେଇଥିଲା, ଠିକ୍ ଭାବରେ କହିବୁ। ସେକ୍ 60ର ମୂଲ୍ୟ କେତେ ହେଲା ପ୍ରଶାନ୍ତ କହିବୁ? ହଁ, ପିଲା ସବୁ ରହିଛ ନା ଅନଲାଇନ୍ ସବୁ ପଢ଼ୁଛ, ସମୟ ଦେଖୁଥିବ ଠିକ୍ ଭାବରେ। ଖାତା ବାହାର କରିବ, ଏକାଥରେ ଲେଖିବ ସୂତ୍ରକୁ ହେଲା। ଖାତା ବାହାର କରି ଏକାଥରେ ସୂତ୍ର ଲେଖିବ, ଏକାଥରେ ମନ ରଖିବ। ଯାଅ, ଧନ୍ୟବାଦ, ଭଲ କହୁଛ। ତେଣୁ ସେକ୍ 60ର ମୂଲ୍ୟ କେତେ ହେଲା? ଆସିଲା ମାଇନସ୍ 2 ହେଲା। ଏଇଟା ଆସିଲା କ'ଣ? ସେକ୍ 120 ମୂଲ୍ୟ ହେଲା ମାଇନସ୍ 2। ସେକ୍ ପରେ ଆସିଲା କୋସେକ୍, କୋସେକ୍ 120 ଡିଗ୍ରୀ। ତେଣୁ ଏଇଟା ହେଲା କେତେ? କୋସେକ୍ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ। କେତେ ହେଲା? କୋସେକ୍ କହିଛି କେତେ ସୂତ୍ର? କୋସେକ୍ 180 ମାତ୍ରା ହେଲା କୋସେକ୍ ଥିଟା। ସେମିତି କୋସେକ୍ 180 ମାଇନସ୍ ଥିଟା ହେଲା କେତେ ହେଲା? କୋସେକ୍ 60 ଡିଗ୍ରୀ, କୋସେକ୍ 60 ଡିଗ୍ରୀ ହେଲା, କୋସେକ୍ 60 ଡିଗ୍ରୀ। ତେଣୁ କୋସେକ୍ 60 ଡିଗ୍ରୀର ମୂଲ୍ୟ କେତେ? ସୁଶ୍ରୀ ଦିବ୍ୟାଂଶୀ କହିବ। ଅଛି, ଅନଲାଇନ୍ରେ ଅଛି, ତାକୁ ଦିଅ। ସୁଶ୍ରୀ କହୁ କେତେ ହେଲା କୋସେକ୍ 60 ମୂଲ୍ୟ? 2 by √3, 2 by √3 ହେଲା। ତେଣୁ ଏଠି କ'ଣ ହେବ? 2 by √3 ମନେ ହେଲା। ତେଣୁ କୋସେକ୍ 120 ମୂଲ୍ୟ ହେଲା 2 by √3। ଆମର ଥିଟା 120ର ମୂଲ୍ୟ ଆମେ ପାଇଗଲେ। ବର୍ତ୍ତମାନ ପାଇବା ଥିଟା is equal to 135 degree ହେଲା। ଥିଟା is equal to 135 degree ହେଲେ ଆମେ ବର୍ତ୍ତମାନ ବାହାର କରିବା ସାଇନ୍ 135 ଡିଗ୍ରୀ। ତେଣୁ ସାଇନ୍ 135 କହିଲେ ହେଲା ସାଇନ୍ 180 ଡିଗ୍ରୀ ମାଇନସ୍ 45 ଡିଗ୍ରୀ ହେଲା। ସାଇନ୍ 180 ଡିଗ୍ରୀ ମାଇନସ୍ 45 ଡିଗ୍ରୀ ସମାନ ହେଉଛି କେତେ ନା ସାଇନ୍ 45 ଡିଗ୍ରୀ। ତେଣୁ ସାଇନ୍ 45ର ମୂଲ୍ୟ କେତେ ମନେ ଅଛି ନା? 1 by √2 ହେଲା। ସାଇନ୍ 45 ମୂଲ୍ୟ ହେଲା 1 by √2 ହେଲା। ସାଇନ୍ 45 135 ହେଲା। ତାପରେ ଆସିଲା ତମର କସ୍ 135 ଡିଗ୍ରୀ ହେଲା। କସ୍ 135 ଡିଗ୍ରୀ ଏଟା ହେଉଛି କେତେ ନା କସ୍ 180 ମାଇନସ୍ 45 ଡିଗ୍ରୀ। କସ୍ ହେଉଛି କେତେ? ମାଇନସ୍ କସ୍ 45 ଡିଗ୍ରୀ। ସବୁ ସୂତ୍ର ପଡ଼ୁଛି। 180 ମାଇନସ୍ ଥିଟା ସୂତ୍ର ଅନୁସାରେ ହେଉଛି ମାଇନସ୍ କସ୍ 45 ଡିଗ୍ରୀ। ତେଣୁ ମାଇନସ୍ କସ୍ 45 ମୂଲ୍ୟ ହେଲା 1 by √2 ହେଲା, 1 by √2। Cos 135 ଗଲା ପରେ ଆସିଲା ତମର ଟ୍ୟାନ୍ 135 ଡିଗ୍ରୀ। ଟ୍ୟାନ୍ 135 ଡିଗ୍ରୀ ସମାନ ହେଉଛି କେତେ ନା ଟ୍ୟାନ୍ 180 ମାଇନସ୍ 45 ଡିଗ୍ରୀ ସମାନ ହେଉଛି ମାଇନସ୍ ଟ୍ୟାନ୍ 45 ଡିଗ୍ରୀ ହେଲା। ଟ୍ୟାନ୍ 180 ମାଇନସ୍ ଥିଟା ହେଉଛି ମାଇନସ୍ ଟ୍ୟାନ୍ ଥିଟା। ତେଣୁ ଟ୍ୟାନ୍ 180 ମାଇନସ୍ 45 ହେଲେ ମାଇନସ୍ ଟ୍ୟାନ୍ 45 is equal କେତେ ହେଲା? ମାଇନସ୍ 1। ଟ୍ୟାନ୍ 45 1 ଥିଲା, ଏଇଟା ମାଇନସ୍ 1। ସେମିତି କଟ୍ 135 ଡିଗ୍ରୀ। କଟ୍ 135 ହେଲା କେତେ ନା କଟ୍ 180 ଡିଗ୍ରୀ ମାଇନସ୍ 45 ଡିଗ୍ରୀ ହେଲା ମାଇନସ୍ କଟ୍ 45 ଡିଗ୍ରୀ, ସେ ମଧ୍ୟ ସେଇ ମାଇନସ୍ 1 ହେଲା। କଟ୍ ପରେ ଆସିଲା ତମର ସେକ୍ 135 ଡିଗ୍ରୀ ସମାନ ହେଲା ସେକ୍ 180 degree minus 45 degree ହେଲା minus sec 45 degree, minus sec 45 degree କେତେ ହେଲା? ମାଇନସ୍ ସେକ୍ 45 କେତେ ହେଲା? ରୁଟ୍ ଟୁ ହେଲା। ଏଇଟା ହେବ root two, minus root two। ଏମିତି କୋସେକ୍ 135 ଡିଗ୍ରୀ, ସେଟା ହେଲା କୋସେକ୍ ର 180 degree minus 45 degree, ଏଇ ଯେଉଁ ହେଲା କୋସେକ୍ 45 ଡିଗ୍ରୀ କେତେ ହେଲା? ରୁଟ୍ ଟୁ ହେଲା। ଇଏ ଗଲା ଆମର 135 ଡିଗ୍ରୀ ପଳେଇଲା। ତ ବର୍ତ୍ତମାନ ଆମେ କ'ଣ କରିବା? ପଳେଇ ଆସିବା କେଉଁଠିକି? 150 degree, 150 degree। ତାହେଲେ ଥିଟା ପଢ଼ିବା। Theta is equal to 150 degree ହେଲା। Theta is equal to 150 degree। Theta 150 ହେଲେ ବର୍ତ୍ତମାନ ବାହାର କରିବା sine 150 degree, sine 150 degree ହେଲା। ତାହେଲେ sine 180 degree minus 30 degree ହେଲା। 180 ମାଇନସ୍ 30 ହେଲା 150। 180 ମାଇନସ୍ 30 ସମାନ କେତେ ହେଲା? ତାହେଲେ ସାଇନ୍ 30 ଡିଗ୍ରୀ ହେଲା। ତାହେଲେ ସାଇନ୍ 30 ଡିଗ୍ରୀ। ତେଣୁ ସାଇନ୍ 30ର ମୂଲ୍ୟ ହେଲା କେତେ? 1/2, 1/2। ତେଣୁ ସାଇନ୍ 30 ହେଲା 1/2। ସେମିତି ଆସିଲା କସ୍ 150 ଡିଗ୍ରୀ ସମାନ କେତେ ହେଲା ନା cos 180 degree minus 30 degree ସମାନ ହେଲା minus cos 30 degree, minus cos 30 degree minus root 3 by 2। Cos ପରେ ଆସିଲା tan 150 degree, tan 150 degree ସମାନ ହେଉଛି tan 180 degree minus 30 degree, tan 180 degree minus 30 degree ସମାନ ହେଉଛି କେତେ? Minus tan 30 degree, minus tan 30 degree। ଏ ଯେଉଁ କେତେ ହେଲା? Tan 30 ମୂଲ୍ୟ କେତେ ହେଲା? 1 by root 3, minus 1 by root 3। ସେମିତି ଆସିଲା କଟ୍ 150 ଡିଗ୍ରୀ, ଆସିବ କଟ୍ 180 ମାଇନସ୍ 30 ସମାନ ହେଲା minus cot 30 degree, minus cot 30 degree ତା ହେଲା ମାଇନସ୍ ରୁଟ୍ ଥ୍ରୀ ହେଲା, ମାଇନସ୍ ରୁଟ୍ ଥ୍ରୀ। କଟ୍ ପରେ ଆସିଲା ସେକ୍ 150 ଡିଗ୍ରୀ ହେଲା, ବା ଏଟା ହେଲା sec 180 degree minus 30 degree ହେଲା minus sec 30 degree, minus sec 30 degree ହେଲା। ସେକ୍ 150 ଡିଗ୍ରୀ ସମାନ ହେଲା ମାଇନସ୍ ସେକ୍ 30 ଡିଗ୍ରୀ ସମାନ ହେଲା minus 2 by root 3, minus 2 by root 3। କାରଣ ସେକ୍ 30 ମୂଲ୍ୟ ଅଛି 2 by root 3, ହେଲା ମାଇନସ୍ 2 by root 3 ହେଲା କ'ଣ? ସେକ୍ 150 ଡିଗ୍ରୀ। ଏମିତି cosec 150 degree, cosec 150 degree ସମାନ ହେଉଛି cosec 180 degree minus 30 degree, cosec 180 degree minus 30 degree ସମାନ ହେଉଛି କୋସେକ୍ 30 ଡିଗ୍ରୀ ହେଲା। କୋସେକ୍ 30 ହେଲା କେତେ? ଟୁ ହେଲା। କୋସେକ୍ 30 ହେଲା ଟୁ। ତେଣୁ କୋସେକ୍ 150 ହେଲା ଟୁ। ତ ବର୍ତ୍ତମାନ ଆମେ 120, 135 ଏବଂ 150ର ମୂଲ୍ୟ ଜାଣିଗଲେ ହେଲା। ମନେ ରହୁଛି ନାଇଁ? ସବୁ ମନେ ରଖିବ, ସବୁବେଳେ ଦରକାର ହେବ ଏଗୁଡ଼ାକ। ତାକୁ ପୁରା ମନେ ରଖିବ। ତେଣୁ କେମିତି ବାହାରୁଛି ଶିଖିଗଲେ ମନେ ହେଇଯିବ ହେଲା। ତେଣୁ ଖାତା କରିକି ସବୁ ଲେଖିବ ଆଗ ସମସ୍ତେ। ତାପରେ ଆସିବା ଆମେ କେଉଁଠିକି? ଆମର ସାଇନ୍ 180 ଡିଗ୍ରୀ ହେଲା। ସାଇନ୍ 180 ଡିଗ୍ରୀ ହେଲା। ସାଇନ୍ 180 ଆଉ ଏଇଟା ହେଉଛି ସବୁ ଯାକ 180 ଡିଗ୍ରୀ ମନେ କରିବା। ସାଇନ୍ 180 ଡିଗ୍ରୀ ହେଉଛି କେତେ? ସାଇନ୍ 180 ମାଇନସ୍ 0 ଡିଗ୍ରୀ ହେଲେ ଏଇଟା କେତେ ହେବ?
ସାଇନ୍ 0 ଡିଗ୍ରୀ ହେଲା। ତେଣୁ ସାଇନ୍ 0 ଡିଗ୍ରୀ ମୂଲ୍ୟ କେତେ? 0। ତେଣୁ ସାଇନ୍ 180 ମୂଲ୍ୟ ମଧ୍ୟ ହେଲା 0। ହେଲା, ସାଇନ୍ 180 ମୂଲ୍ୟ କେତେ ହେଲା? 0। ହେଲା କସ୍ 180 ଡିଗ୍ରୀ, ଏଇଟା ହେଉଛି କେତେ? କସ୍ 180 ଡିଗ୍ରୀ ମାଇନସ୍ 0 ଡିଗ୍ରୀ ହେଲା ମାଇନସ୍ କସ୍ 0 ଡିଗ୍ରୀ। କସ୍ 0 ମୂଲ୍ୟ କେତେ ହେଲା? 1। ଏଠି ହେବ ମାଇନସ୍ 1। ହେଲା, କସ୍ ପରେ ଆସିଲା ଟ୍ୟାନ୍ 180 ଡିଗ୍ରୀ ସମାନ ହେଉଛି ଟ୍ୟାନ୍ 180 ଡିଗ୍ରୀ ମାଇନସ୍ 0 ଡିଗ୍ରୀ ହେଲା ମାଇନସ୍ ଟ୍ୟାନ୍ 0 ଡିଗ୍ରୀ। ହେଲା, ଟ୍ୟାନ୍ 0 ମୂଲ୍ୟ ହେଲା 0 ଡିଗ୍ରୀ। ଏଠି ହେଲା 0 ଡିଗ୍ରୀ, 0 ହେଲା। ଟ୍ୟାନ୍ 180 ମୂଲ୍ୟ ହେଲା 0। ସେମିତି କଟ୍ 180 ଡିଗ୍ରୀ ହେଲା କଟ୍ 180 ଡିଗ୍ରୀ ମାଇନସ୍ 0 ଡିଗ୍ରୀ ହେଲା ମାଇନସ୍ କଟ୍ 0 ଡିଗ୍ରୀ। ଏଇଟା ହେଉଛି ନିରର୍ଥକ, ଆର କୌଣସି ସଂଜ୍ଞା ନାହିଁ, କାରଣ ବାଇ 0 ହେଇଯାଉଛି, ତେଣୁ ଏଇଟା ସଂଜ୍ଞା ନାହିଁ। ହେଲା, କଟ୍ 180ର ସଂଜ୍ଞା ନାହିଁ। କଟ୍ ପରେ ଆସିଲା ସେକ୍ 180 ଡିଗ୍ରୀ। ତେଣୁ ସେକ୍ 180 ଡିଗ୍ରୀ ମାଇନସ୍ 0 ଡିଗ୍ରୀ ହେଲା ମାଇନସ୍ ସେକ୍ 0 ଡିଗ୍ରୀ। ତେଣୁ ସେକ୍ 0 ଡିଗ୍ରୀ ମଧ୍ୟ ହେଉଛି ମାଇନସ୍ 1। ହେଲା, କାରଣ ସେକ୍ 0 ଡିଗ୍ରୀ 1, ସେକ୍ ଏଇଟା ମାଇନସ୍ 1। ସେକ୍ ପରେ ଆସିଲା କୋସେକ୍ 180 ଡିଗ୍ରୀ। ଏଇଟା ହେଉଛି କୋସେକ୍ 180 ଡିଗ୍ରୀ ମାଇନସ୍ 0 ଡିଗ୍ରୀ ସମାନ ହେଉଛି କୋସେକ୍ 0 ଡିଗ୍ରୀ। ଏଇଟା ମଧ୍ୟ ସଂଜ୍ଞା ନାହିଁ, କାରଣ 0 ହେଇଯାଉଛି। କୋସେକ୍ଟା ହେଉଛି 1 ବାଇ ସାଇନ୍ କରିଦେବ, କ'ଣ ପକେଇଲେ 1 ବାଇ 0 ନାହିଁ, ସଂଜ୍ଞା ନାହିଁ। ହେଲା, ତମେ କେବଳ ସାଇନ୍, କସ୍, ଟ୍ୟାନ୍ଟାକୁ ମନେ ରଖିଲେ ତାପରେ କଟ୍ ଆଉ ସେକ୍, କୋସେକ୍ ଏଠାରେ ଉଲ୍ଟା କରିଦେଲେ ବି ହେଇଯିବ। ନା ସାଇନ୍ର ଉଲ୍ଟାଟା ହେଉଛି ଆମର କୋସେକ୍, କସ୍ର ଉଲ୍ଟା ହେଲା ସେକ୍, ଟ୍ୟାନ୍ର ଉଲ୍ଟା ହେଲା କଟ୍। ତିନିଟା ମନେ ରଖିଲେ ଆଉ ତିନିଟା ମନେ ହେଇଯିବ। ହେଲା, ବର୍ତ୍ତମାନ ଆମେ ସବୁ ଯାକ କ'ଣ କଲେ? ଟେବୁଲଟା ପାଇଗଲେ ପୁରା। ହେଲା, ଆଗରୁ ଆମେ ପଢ଼ି ସାରିଥିଲେ କେତେ? 30, 60, 45, 90, 0 ନବମରେ ପଢ଼ା ହେଇଥିଲା। ବର୍ତ୍ତମାନ ପଢ଼ା ହେଲା 120 ଆଉ 135, 150, 180। ହେଲା, ଏତିକି ଆମେ ଜାଣିଗଲେ। ଏହାକୁ ନେଇକି ଆମେ କେତେଟା ଉଦାହରଣ ମଧ୍ୟ କରିବା ଆର କ୍ଲାସ୍ରେ। ପ୍ରଥମେ ସୂତ୍ର ମନେ ରଖ। ଏତିକି ସୂତ୍ର ମନେ ରଖିଲେ ଆମେ ଆର କ୍ଲାସ୍ରେ କେତେଟା ଉଦାହରଣ କଷିବା, କ'ଣ କେମିତି ପ୍ରୟୋଗ କରାହେଉଛି। ହେଲା, ଧନ୍ୟବାଦ। ସମସ୍ତେ ମନେ ରଖିବ।